ପୁରୀ ଏବଂ ଯାଜପୁର ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ସ୍ଥାପନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। 3 ବର୍ଷ ଭିତରେ ଏହି ମେଡିକାଲ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 224 କୋଟିର ମଧ୍ୟ ଆକଳନ କରାଯାଇଛି। ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଆଜି ନିଷ୍ପତ୍ତି ନେଇଛନ୍ତି। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ପାଇଁ ଆଜିର କ୍ୟାବିନେଟ୍ରେ ନିଷ୍ପତ୍ତି ରହିଛି। 100 ସିଟ୍ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପାଖାପାଖି 426 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତା ସହିତ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାର କାମ 3 ବର୍ଷ ଭିତରେ ସାରିବା ପାଇଁ ଆକଳନ କରାଯାଉଛି। ପୁରୀ ଏବଂ ଯାଜପୁର ପାଇଁ ଆଜିର କ୍ୟାବିନେଟ୍ରେ ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପୁରୀରେ ମେଡିକାଲ ଏବଂ ଯାଜପୁରରେ ମଧ୍ୟ ମେଡିକାଲ କଲେଜ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭାଲ ପାଇଛି। ଏଥିପାଇଁ ପାଖାପାଖି 426 କୋଟି ଟଙ୍କା ପୁଞ୍ଜିନିବେଶ ହେବ ଏବଂ ଟାର୍ଗେଟ ବେସିସ୍ ରଖାଯାଇଛି, କିଭଳି ଭାବରେ 3 ବର୍ଷ ଭିତରେ କାମ ସରିବ। ଅନ୍ୟପଟେ ଅଧ୍ୟାପନା ଡାକ୍ତରଖାନା ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 3 ବର୍ଷ ଭିତରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 224 କୋଟି ଟଙ୍କାର ମଧ୍ୟ ରଖାଯାଇଛି ଆନୁମାନିକ ମୂଲ୍ୟ। ଏବଂ ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି। 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ, 100 ସିଟ୍ ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ଅନେକ ସମୟରେ ଆମେ ଦେଖିଛୁ ଯେ ଅନେକ ଥର ପୁରୀ କଥା କୁହନ୍ତୁ, ଯାଜପୁରବାସୀ ମଧ୍ୟ ଅନେକ ସମୟରେ ସେମାନେ ରାଜ୍ୟ ସରକାରଙ୍କ ପାଖରେ ନିଜର ସ୍ୱର ଉପସ୍ଥାପନ କରିଛନ୍ତି, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ପୁରୀ ଏବଂ ଯାଜପୁର ପାଇଁ ଆଜି କ୍ୟାବିନେଟ୍ରେ ରାଜ୍ୟ ସରକାର ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ଭାବରେ କାମ ତୁରନ୍ତ ସରିବ, 3 ବର୍ଷ ଭିତରେ କାମ ସରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏତିକି ଟଙ୍କାର ମଧ୍ୟ ବ୍ୟୟବରାଦ ରାଜ୍ୟ ସରକାର କରିଛନ୍ତି। ପୁରୀରେ ପାଖାପାଖି 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ କରିବା ପାଇଁ ଅନ୍ୟପଟେ 224.55 କୋଟି ଟଙ୍କାର କାମକୁ ମଧ୍ୟ ଆଜିର କ୍ୟାବିନେଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅନୁମୋଦନ ମିଳିଛି। ଅନ୍ୟପଟେ ଯାଜପୁର, ପୁରୀକୁ ମଧ୍ୟ ଫୋକସ୍ ରଖାଯାଏ। ଯେହେତୁ ଶ୍ରୀମନ୍ଦିର ଅନେକ କାମ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି, ଅନେକ ମଧ୍ୟ ପ୍ରକଳ୍ପକୁ ହାତକୁ ନିଆଯାଉଛି, କିଭଳି ଭାବରେ ପୁରୀ ସହରକୁ ବିକାଶ କରାଯିବ। ଗୋଟିଏ ପଟେ ମେଡିକାଲ କଥା କୁହନ୍ତୁ, ଅନ୍ୟପଟେ ମଧ୍ୟ ଯେଉଁଭଳି ଭାବରେ ପୁରୀର ବିଭିନ୍ନ କାମକୁ ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି, ସୌନ୍ଦର୍ଯ୍ୟକରଣ କାମ କଥା କୁହାଯାଉ, ପ୍ରଶସ୍ତିକରଣ କାମ କରାଯାଉ, ଅନେକ ଫୋକସ୍ ମଧ୍ୟ ରଖିଛନ୍ତି ପୁରୀ ପାଇଁ। ତା ସହିତ ଆଜିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଦେଖିବା, କ୍ୟାବିନେଟ୍ରେ ଆଜି ତିନୋଟି, ଗୋଟିଏ ହେଉଛି ପୁରୀ ଏବଂ ଯାଜପୁର ପାଇଁ ବଡ଼ ଘୋଷଣା କରିଛନ୍ତି। ମେଡିକାଲ କଲେଜର ସ୍ଥାପନ କଥା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କ୍ୟାବିନେଟ୍ରେ ମୋହର ବାଜିଛି। ଅନ୍ୟପଟେ ଯେଉଁଭଳି ଭାବରେ ପୁରୀ ମନ୍ଦିର ଭଳି ଲିଙ୍ଗରାଜରେ ମଧ୍ୟ ପରିଚାଳନା କମିଟି ରହିବ, ଯାହାର ଅଧ୍ୟାଦେଶ ମଧ୍ୟ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ରେ ମୋହର ବାଜିଛି।